ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କୁ ଭରସା କରି ନିଜ ଭାଷାରେ ଦୁଃଖ ଜଣାଇଲେ ଆଦିବାସୀ ବୃଦ୍ଧା ମହିଳା।
ଏଇ ପାଣି ପିସିଲାମୁ ଏଇ ଯୋଉ I ସୁବିଧା ମାନେ ଏଇ ଯୋଉ ମେଡ଼ା ସିଦେ ଆମ କନକା ମେ ଲୋଗୁ ଟମଡି ଟମଡି wai mana ପାଣି ପି କିଛିଲାମୁ କନକା ମେ ନି ଲୋଗୁ ବେଡ଼ା ବେଡ଼ା ଓଇ ମାନୁ ଆମ ମୁଟେ ମେ ପିସିଲାମ କନକା ଏଇ ତକವಾ ବଣ୍ଡି ମାଙ୍ଗ ମେଡ଼ା ସିଦେ ଏୟୁ ରାସ୍ତା ବି ମୁଟେ ଏଲେ ରାସ୍ତା ଆମ ସାୟ କାଚି ପୁଣି ପଟલો ଯୋ ଜାଜି ମନାମୁ ରାସ୍ତା ତନେ ଆରେଲେ ଦେ କନକା ମେ ପିସିଲାମ ରାସ୍ତା ପୁଣି ଗିରି ତ ସୁରୁଲି ଗିରି ତ ମେ ପିସିଲାମ ପଟલો ପି ମନାମୁ ଆର୍ ପାନି ବି ପାନି କି ଏ ଯୋ ତ ପାଣି ପିସିଲା ମୁଟେ ମିଓନ ପୁଣେଲେ ଆର୍ ବଡ଼ସି ତି ପୁଣି ବଡ଼ସି ନାରା ମାଙ୍ଗ ବଡ଼ସି ଆନ୍ଦୁ ଆମୁ ଏଇ ସିଆନାମୁ ବନ୍ଦା ସିଆନାମୁ ରାସ୍ତା ସିଆନାମୁ ଆସ୍କିନ୍ ମାଇନରେ।
24 ବର୍ଷର ଅଭିଶପ୍ତ ସରକାର ପରେ ମୋହନ ସାଜିଛନ୍ତି ଶେଷ ଭରସା। ପାନୀୟ ଜଳ ବୁନ୍ଦେ ଯୋଗାଇପାରି ନାହିଁ ବିଜେଡି ସରକାର। ଭୟଙ୍କର ଜଳକଷ୍ଟ, ବୁନ୍ଦାଏ ଜଳ ପାଇଁ ସଂଘର୍ଷ। ଜଳ ଯନ୍ତ୍ରଣା ଏତେ ବଡ଼ ଭୟାନକ ରୂପ ନେଇଛି। ପାନୀୟ ଜଳ ମରୁଡ଼ି ଭଳି ସ୍ଥିତି ଉପୁଜିଛି। ବୁନ୍ଦାଏ ବୁନ୍ଦାଏ ଜଳ ପାଇଁ ହାହାକାର ହେଉଛନ୍ତି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଗମ୍ଫେନ ଗାଁରୁ ଦେଖିବା ଜଳ ଯନ୍ତ୍ରଣାର କରାଳ ରୂପ। 24 ବର୍ଷ ଅଭିଶପ୍ତ ଶାସନ, ଜଳ ବିହୁନେ କଟୁଛି ଆଦିବାସୀଙ୍କ ଜୀବନ। ଭୋଗୁଛନ୍ତି ମରୁଭୂମିର ଯନ୍ତ୍ରଣା। ଶୁଖିଲା ପଡ଼ିଲାଣି କୂଅ। ତୃଷ୍ଣା ମେଣ୍ଟାଇବା ପାଇଁ ବୁନ୍ଦେ ବୁନ୍ଦେ ଜଳ ଅମୃତ ପାଲଟିଛି। କିଛି ଦିନ ବର୍ଷା ନହେଲେ ମରିବା ଥୟ ବୋଲି କୁହନ୍ତି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ଗୁଣ୍ଡୁରି ପଞ୍ଚାୟତ ଗମ୍ଫେନୁ ଗାଁରୁ ଲୋକେ। ଗାଁ କାହିଁ ପୂର୍ବ ପୁରୁଷରୁ ବସତି, ହେଲେ ଆଜି ଯାଏଁ ରାସ୍ତା ବିଜୁଳି ସ୍ୱପ୍ନ ପାଲଟିଛି। ଜଳ କଷ୍ଟ ଗାଁ ପାଇଁ ବଡ଼ ବିପଦ ଆଣିଦେଇଛି। ଗ୍ରୀଷ୍ମ ଋତୁରେ ଶୁଖିଲା ପଡ଼ିଛି ଯେ ଯାଏଁ ପାଣି ନାହିଁ। ଘଣ୍ଟା ଘଣ୍ଟା ଅପେକ୍ଷା କରି ଜଳ ବାଣ୍ଟି ନେଇଥାନ୍ତି। ଏଯାଏଁ ବିଜେଡ଼ିର ନେତା କି ପ୍ରଶାସନ ଗାଁକୁ ଗାଁ ଯାଇନାହାନ୍ତି କି ଗାଁ ଲୋକଙ୍କ ଦୁଃଖ ଦେଖିନାହାନ୍ତି।
ସନ୍ତୋଷ ମାଝୀ। ଗାଁ ଅଛେ ଗଙ୍ଗପେନ ଆର୍ ପଞ୍ଚାୟତ ଅଛେ ଗୁଣ୍ଡୁରି ପଞ୍ଚାୟତ, ଲାଞ୍ଜିଗଡ଼ ବ୍ଲକ। ଏ ଗାଁରେ ପାଣି ସୁବିଧା ଟୋଟାଲି ନାଇଁନ, ରାସ୍ତାଘାଟ ବି ସୁବିଧା ନାହିଁ କି ବିଜୁଳି ସୁବିଧା ନାଇଁନ। ଚଲବା ଲାଗି ବହୁତ କଷ୍ଟରେ ହଉଛେ। ଡେଲିଭରି ଯେଟା ମା ଯଦି ନେବ, ମେଡ଼ିକାଲ ନେବ ବୋଲେ ବୁଇ କଟିଆରେ ବୋଇ କରି ନେବାର ପଡ଼ୁଛି। ଆରୁ ସେ ରାସ୍ତା ଲାଗି ପୁଣି ଆପଣକେ ସେ ଯେନ୍ ଯେନ୍ ନେତା ମନ୍ତ୍ରୀ ରାଜନୀତି ଆମକେ କହିଲେ, ହଁ ଏଇ ବର୍ଷ ରାସ୍ତା ହେବା, ଆର ବର୍ଷ ରାସ୍ତା ହେବା, ଟେଣ୍ଡର ହେଇଛେ, ଏଟା ହେଇଛେ ବୋଲିକରି। ହଁ, ରାସ୍ତା ପଇସା ଆସବାଟା ଆସୁଛେ, ଉପରୁ ଆସୁଛେ। ସେ ପଇସା କାନି କରି ଟିକେ ଟିକେ ହାଫରି ଉପରେ ଦଉଛନ୍ ଗଇଁସି କି ମସିନ୍, ଆରୁ ସେ ପଇସାକେ ହଁ ଏତିକି ଘଣ୍ଟା ହେଇଗଲା ବୋଲିକି ଲୁଟି କରି ଖାଇ ଦଉଛନ୍।
ଲୋକେ ଆର୍ ସବୁ ନେବ ଆରୁ ଆମକେ ତ କଣେକ ବି ନାଇଁ ପହଞ୍ଚ ନେ। ତମେ ଆଗେ ଆଗେ ନାଇଁ ସବକେ ବାଟ ବୁଟା କରି ଖାଇବା ନାଇଁ ବଲବାର ନାଇଁ ବୋଲି କରି କହିଛି ମୁଇଁ। ହଏ, ଆରୁ ସେ ବେଲର ସେ ମକାର ଆସବ ନେ, ସେ ବେଲେ ସେ କେନ୍ତା ହେବ? ଆମର ବେଲେ କେନ୍ତା କାଠ କଣେକ ନେଇ କରି ଏତ୍କି ସେ କାଁଟା ଯେ ସେ କାଁ ବୋଲସନ୍ ଗୋ, ସେଟା ଗେନି କରି ଆନି କରି ଖାଇଲୁ। ସେ ବେଲେ ଏବେ ଗହୁ ଦାଲ ଗେନି କରି ଆନଲୁ, ସେଟା ଖାଇଲେ ଗିଦେ କି ଚୁଲେ ବୋଲି କରି। ଏବେ ଏନ୍ତା ହେବ କା କୁଲିଆ କୁନ୍ଦା କଲି କରି ଖାଇଲୁ ବୋଲି କରି କହି ଡାକସି। ସେଟା ବି ନାଇଁ ବୁଝନ୍ ଏବର ମା ବୁଆସନ୍ ମାନେ। ଆରୁ ରାତି ରାତି ଆସିବେ, ନାଇଁ ପାରବା ଲୋକେ ପାଣି ନାଇଁ କେଟୁଛେ ନାଇଁ କିଛି ନାଇଁ କେଟବାର ବୋଲି କରି କହିଲେ ବି ନାଇଁ ଶୁନ ନେ। ତମେ କାଁ କାଜେ ରାତି ଆନି ଆସିବ ବୋଲି କରି କହିଛୁ। ଆମେ ନାଇଁ ପାରବା, ବୁଢ଼ା ବୁଢ଼ୀ ମାନେ ଗାଧବାକେ ନାଇଁ ପାରୁଛୁ। ଆର୍ କେନେ କେ ଯିମୁ? ଆରୁ ଆମେ ପାଣି ଆନି ଯିମୁ, ଆରୁ ଆମେ ରାନ୍ଧି ବାଟି କରି ଖାଇମୁ। ଆକା ନାଇଁ ପାରବା ଲୋକ ବୋଲି କରି କହିମୁ।
ନବୀନ ସରକାର ଆମକୁ କିଛି ଦେଲା ନାହିଁ। ବିଜୁଳି ଆଲୁଅ ଦେଖିନାହୁଁ। ରାସ୍ତା ମଧ୍ୟ ଜଙ୍ଗଲ ବିଭାଗର ଅନୁମତି ମିଳୁନଥିବାରୁ ଅଧାରେ ଅଟକି ଯାଇଛି। ଜଳ ସଙ୍କଟର ଚିତ୍ର ଏତେ ଯେ ଭୟାନକ ରୂପ ନେଇଛି, ପାନୀୟ ଜଳ ପାଇଁ ଦିନେ ଦିନେ ଗାଁର କିଛି ପରିବାର ଭୋକରେ ଶୋଇଥାନ୍ତି। ଏଭଳି ଅଭାବନୀୟ ଘଟଣାକୁ ମୋହନ ସରକାର ଦୃଷ୍ଟି ଦେବେ ବୋଲି ଆଶା ବାନ୍ଧି ରଖିଛନ୍ତି। ଗାଁ ଲୋକଙ୍କ ଅନେକ ସମସ୍ୟା ହେଲେ ମୋହନ ସରକାର ତାଙ୍କର ଦୁଃଖ ବୁଝିବେ। ଅଫିସର ବାବୁଙ୍କୁ କହି ଗାଁକୁ ପାନୀୟ ଜଳର ବ୍ୟବସ୍ଥା କରାଇବେ। କଳାହାଣ୍ଡିରୁ ଚନ୍ଦ୍ରାଂଶୁ ମିଶ୍ରଙ୍କ ରିପୋର୍ଟ, ASPN news.